ୟାର ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି। ଇଏ ସୂଚନାଟି ଆସୁଛି, ଝାରପଡ଼ା ଜେଲରେ ହଠାତ୍ ସାଇରନ୍ ବାଜିଥିବା ନେଇ ଖବରଟି ସାମ୍ନାକୁ ଆସୁଛି। ଜେଲ୍ ଭିତରେ ଗଣ୍ଡଗୋଳ ପରେ ବାଜିଛି ସାଇରନ୍। ଝାରପଡ଼ା ଜେଲରେ ଜଣେ କଏଦୀଙ୍କ ସହିତ ପାଟିତୁଣ୍ଡ ପରେ ସାଇରନ୍ ବଟନ ପ୍ରେସ୍ କରିଛନ୍ତି ଜେଲ୍ କର୍ମଚାରୀ। ଘଟଣାସ୍ଥଳରେ ପହଞ୍ଚିଛି ଲକ୍ଷ୍ମୀସାଗର ପୋଲିସ। ଝାରପଡ଼ା ଜେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ପୋଲିସ। ଗତ 3 ଦିନ ତଳେ ଝାରପଡ଼ା ଜେଲ୍ ଭିତରୁ ବିଚାରାଧୀନ କଏଦୀଙ୍କର ଭିଡିଓ ଭାଇରାଲ ହୋଇଥିଲା। ତେଣୁ ଜେଲ୍ ଭିତରେ ଧମକପୂର୍ଣ୍ଣ ଭିଡିଓ ଦେଇଥିବା କଏଦୀ ଜଣକ ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ଆଜି ପୁଣି ଥରେ ଜେଲ୍ ଭିତରେ ଗଣ୍ଡଗୋଳର ଖବର ସାମ୍ନାକୁ ଆସିଛି। ତେବେ ଜେଲ୍ ଭିତରେ ଗଣ୍ଡଗୋଳରେ ବାଜିଛି ସାଇରନ୍। ଜଣେ କଏଦୀଙ୍କ ସହିତ ପାଟିତୁଣ୍ଡ ପରେ ସାଇରନ୍ ବଟନକୁ ପ୍ରେସ୍ କରିଛନ୍ତି ଜେଲ୍ କର୍ମଚାରୀ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସ ପହଞ୍ଚିଛି। ଝାରପଡ଼ା ଜେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ପୋଲିସ। ଗତ 3 ଦିନ ତଳେ ଝାରପଡ଼ା ଜେଲ୍ ଭିତରୁ ବିଚାରାଧୀନ କଏଦୀଙ୍କର ଭିଡିଓ ଭାଇରାଲ ହୋଇଥିଲା। ଜେଲ୍ ଭିତରୁ ଧମକପୂର୍ଣ୍ଣ ଭିଡିଓ ଦେଇଥିଲା କଏଦୀ ଜଣକ। ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ଆଜି ପୁଣି ଥରେ ଜେଲ୍ ଭିତରେ ଗଣ୍ଡଗୋଳର ଖବର ସାମ୍ନାକୁ ଆସିଛି। ପାଟିତୁଣ୍ଡ ପରେ ସାଇରନ୍ ବଟନ ଚିପିଛନ୍ତି ଜେଲ୍ କର୍ମଚାରୀ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଜଣେ କଏଦୀଙ୍କ ସହିତ ପାଟିତୁଣ୍ଡ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସାଇରନ୍ ପ୍ରେସ୍ କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। କଣ ପାଇଁ ପାଟିତୁଣ୍ଡ ହୋଇଛି, କଣ ରହୁଛି ସୂଚନା ସୌଭାଗ୍ୟ?
ଦେଖନ୍ତୁ, ସକାଳ ସମୟରୁ ଯେଉଁ ଖବର ଆସିଲା ଯେ ଝାରପଡ଼ା ଜେଲ୍ ଭିତରେ ସାଇରନ୍ ବାଜିଛି ଏବଂ ଯେଉଁ ରହିଛି ହୁଇସିଲ୍ ୱାର୍ଡ ରହିଛି, ସେଇ ଜାଗାରେ ହିଁ ଗଣ୍ଡଗୋଳ ହେଇଛି। ବିଶେଷ କରିକି ଯିଏ ୱାର୍ଡର ରହିଛନ୍ତି ରାଜେଶ ପାତ୍ର, ତାଙ୍କୁ ଆ ଭିତରେ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଛି। ଯିଏ ଅଭିଯୁକ୍ତ ରହିଛନ୍ତି, ଦୁଇ ଜଣ ଅଭିଯୁକ୍ତ, ତାଙ୍କ ସାର୍ଟଟିକୁ ଚିରି ଦେଇଛନ୍ତି ବା ଯେଉଁଥିରେ ତା ସାର୍ଟର ବୋତାମ ମଧ୍ୟ ଛିଣ୍ଡି ଯାଇଛି। ଏ ଘଟଣା ପାଇବା ପରେ, ଖବର ପାଇବା ପରେ ଲକ୍ଷ୍ମୀସାଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସରଜମିନ ତଦନ୍ତ ଆରମ୍ଭ କରିଛି। ତେବେ ପୁଲିସ ପହଞ୍ଚିବା ପରେ ପୁରା ଜେଲ୍ ଭିତରେ କ'ଣ ଘଟଣା ଘଟିଲା ଏବଂ କାହିଁକି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇକି ଛାନଭିନ କରାଯାଉଛି। ଏନେଇ ଗୋଟେ ମାମଲା ମଧ୍ୟ ଖୁବ୍ ଶୀଘ୍ର ରୁଜୁ ହେବ। ତେବେ ଏହା ଭିତରେ ଗୋଟେ କଥା କହୁଛୁ, 3 ଦିନ ତଳେ କନକ ନ୍ୟୁଜରେ ଯେଉଁ ଏକ୍ସକ୍ଲୁସିଭ ଖବର ଆପଣଙ୍କୁ ଦେଖାଉଥିଲୁ, ଅପରାଧୀମାନେ ଗୋଟେ ଅଟୋମେଟିକ୍ ଚକ୍ରି ଛୁରୀ ଧରିକି କେମିତି ବୋବାଲ କରୁଥିଲେ ଆ ଭିତରେ ଏବଂ କେମିତି ସେମାନେ ତା ଭିତରେ ରିଲ୍ସ କରୁଥିଲେ, ଏଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ହାତରେ ଥିଲା ସ୍ମାର୍ଟଫୋନ୍, ହାତରେ ଥିଲା ଛୁରୀ ଏବଂ କେମିତି ଜେଲ୍ ଭିତରେ ସେମାନେ ଶତାଧିକ ଯେଉଁ କଏଦୀ ରହିଥିଲେ ତାଙ୍କ ଜୀବନକୁ ବାଜିରେ ଲଗାଯାଇଥିଲା। ତେବେ ଜେଲ୍ ଭିତରେ ଯାହା ମାନୁଆଲ କହୁଛି, ଜେଲ୍ ମାନୁଆଲକୁ ଯଦି ପଢ଼ିବା, ଯଦି କୌଣସି କଏଦୀ ଖସିବା ପାଇଁ ଉଦ୍ୟମ କରନ୍ତି ବା ସେଠାରେ କର୍ମଚାରୀଙ୍କୁ ମାଡ଼ ମାରନ୍ତି ବା ମରଣାନ୍ତକ ଆକ୍ରମଣ କରନ୍ତି, ସେଇ ସିଚୁଏସନରେ ହୁଇସିଲ୍ ହୁଏ କିମ୍ବା ସାଇରନ୍ ବଜାଯାଏ। ସାଇରନ୍ ଦୁଇ ପ୍ରକାରର ଥାଏ, ଗୋଟେ ଛୋଟ ସାଇରନ୍ ଆଉ ଗୋଟେ ଘଣ୍ଟା ଘଣ୍ଟା ଧରି ମଧ୍ୟ ସାଇରନ୍ ବାଜେ। ଏଇଟା ଛୋଟ ସାଇରନ୍ ଥିଲା, କିନ୍ତୁ ଘଟଣା ଏହା କହୁଛି ଯେ ଏଇ ଜେଲ୍ ଭିତରେ କର୍ମଚାରୀମାନେ ଅସୁରକ୍ଷିତ ନୁହନ୍ତି ତ, ଯୋଉଥିପାଇଁ ସାଇରନ୍ ବାଜିଲା? ଏବଂ ଯିଏ ରାଜେଶ ପାତ୍ର ରହିଛନ୍ତି, ସେ ଯେତେବେଳେ ହୁଇସିଲ୍ କରିଛନ୍ତି, ଯେତେବେଳେ ଖବର ଦେଇଛନ୍ତି, ପାଖାପାଖି ସମସ୍ତ ୱାର୍ଡ ସେଇ ଜାଗାରେ ପହଞ୍ଚନ୍ତି, ଯୋଉଟାକି ହେଉଛି ହୁଇସିଲ୍ ୱାର୍ଡ ଥିଲା। ସେଇ ଜାଗାରେ ହିଁ ଗଣ୍ଡଗୋଳ ହେଇଛି। ତାଙ୍କ ସାର୍ଟଟି ଚିରିଛି, ସେ ସାର୍ଟର ବୋତାମ ମଧ୍ୟ ଛିଡ଼ିଛି। ଯାହାକି କୁହାଯାଉଥିଲା ଅଭିଯୁକ୍ତ ଯିଏ ରହିଥିଲା ବା ଯିଏ କଏଦୀ ରହିଥିଲା, ଯେ 6 ଦିନ ଧରି ଜଣେ ବ୍ୟକ୍ତିର ତଣ୍ଟି କାଟିବ ବୋଲି ଧମକ ଦଉଥିଲା, ଯାହାକୁ ନେଇକି ପାଟିତୁଣ୍ଡ ଜାରି ରହିଥିଲା। କିନ୍ତୁ ତା ସତ୍ତ୍ୱେ ଆଜି ଏ ଘଟଣାଟି ଗୋଟେ ଉଗ୍ର ରୂପ ନେଇଛି ଏବଂ ଯେତେବେଳେ ସେ ଅନ୍ୟ ଜଣେ ଅଭିଯୁକ୍ତ ବା ଅନ୍ୟ ଜଣେ ବିଚାରାଧୀନ କଏଦୀର ତଣ୍ଟି କାଟିବା ପାଇଁକି କହୁଥିଲା, ସେଇ ସମୟରେ ୱାର୍ଡର ଏବଂ କଏଦୀ ଭିତରେ ପାଟିତୁଣ୍ଡ ହେଇଛି, ଯାହାକୁ ନେଇକି ଗୋଟେ ଏତେ ବଡ଼ ଘଟଣା ଘଟିଛି ବୋଲି କୁହାଯାଉଛି। କିନ୍ତୁ ଝାରପଡ଼ା ଜେଲ୍ ଯେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ଏକଥା କୁହାଯାଇପାରିବ ନାହିଁ। ଭିତରେ ମାରଣାସ୍ତ୍ର ଧରିକି ଅଭିଯୁକ୍ତମାନେ ରିଲ୍ସ କରୁଛନ୍ତି, ହାତରେ ସ୍ମାର୍ଟଫୋନ୍ ଧରି ଭିଡ଼ିଓ କଲ୍ରେ ଧମକ ଦେଉଛନ୍ତି, ଏକ୍ସଟର୍ସନର ଅଭିଯୋଗ ଆସୁଛି, ମାଳ ମାଳ ଅଭିଯୋଗ ଆସୁଛି, ମାଳ ମାଳ ଏଫଆଇଆର ହେଉଛି। ହେଲେ ଫଳ ଆପଣଙ୍କ ଆଖି ଆଗରେ ସକାଳ ସମୟରୁ ସାଇରନ୍ ବାଜୁଛି। ପୁରା ଚିତ୍ର ଆପଣ ଦେଖିବେ, ଜେଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ଭିତରେ ଅଛନ୍ତି, ଜେଲର ଏବଂ ସୁପରିଟେଣ୍ଡେଣ୍ଟ ସମସ୍ତେ ଭିତରେ ଅଛନ୍ତି, ଯାହାକି ପୁଲିସ, ଲକ୍ଷ୍ମୀସାଗର ପୁଲିସ ନିଜ ଟିମ୍ ସହିତ ଏବେ ଘଟଣାସ୍ଥଳରେ ପହଞ୍ଚନ୍ତି। ରାଜେଶ ପାତ୍ର ଯିଏ ରହିଛନ୍ତି ୱାର୍ଡର, ତାଙ୍କୁ ଏବେ ପଚରା ଉଚରା କରାଯାଉଛି, କେଉଁ ପରିସ୍ଥିତିରେ ତାଙ୍କୁ ମାଡ଼ ମରାଗଲା, କାହିଁକି ମାଡ଼ ମରାଗଲା, ସେ ଅଭିଯୁକ୍ତ କିଏ ଥିଲା ଏବଂ ଜେଲ୍ ଭିତରେ ଥିବା ଜଣେ ଅଭିଯୁକ୍ତ ବା ଜଣେ ବିଚାରାଧୀନ କଏଦୀର ଏତେ ସାହସ କୋଉଠୁ ଆସିଲା ଯେ ସେମାନେ ଜେଲ୍ କର୍ମଚାରୀଙ୍କ ଉପରକୁ ବି ହାତ ଉଠାଉଛନ୍ତି। ଏବଂ ୟା ଭିତରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ଜେଲ୍ ଭିତରେ କାମ କରୁଥିବା କର୍ମଚାରୀ ୱାର୍ଡର କେତେ ସୁରକ୍ଷିତ, ୟାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ବିଭିନ୍ନ ସମୟରେ ଝାରପଡ଼ା ଜେଲ୍ ବଦନାମ ହେଇଛି, ଗ୍ୟାଙ୍ଗୱାର ହେଉଛି। ୟା ଭିତରେ ଯେଉଁ ସମୟରେ ଦେଖିବା ଯେ ହାତରେ ମାରଣାସ୍ତ୍ର ଧରୁଛନ୍ତି, ହାତରେ ସ୍ମାର୍ଟଫୋନ୍ ଧରିକି ଭିଡ଼ିଓ କଲ୍ କରାଯାଉଛି, ଏକ୍ସଟର୍ସନର କଥା ଆସୁଛି, କ୍ରାଇମ୍ ସିଣ୍ଡିକେଟ୍ର କଥା ଆସୁଛି ଏବଂ ଆଜି ଏ ଯେଉଁ ସାଇରନ୍ ହିଁ ବୟାନ କରୁଛି ଯେ ଜେଲ୍ ଭିତରେ ଏମିତି କିଛି ଅଘଟଣ ଘଟିଲା ଯେଉଁଥିପାଇଁ କର୍ମଚାରୀମାନେ ଡ୍ୟୁଟିରେ ଥିଲା ସମୟରେ ଆଜି ହୁଇସିଲ୍ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସାଇରନ୍ ମଧ୍ୟ କରିଛନ୍ତି। ତେବେ ସାଇରନ୍ ପଛର ଅସଲ ସତ କ'ଣ ତାହା କେବଳ ତଦନ୍ତ ପରେ ସ୍ପଷ୍ଟ ହେବ। ଏବେ ଗୋଟେ ବଡ଼ କଥା ହେଉଛି, ପୁଲିସ ଏବେ ଛାନଭିନ ଆରମ୍ଭ କରିଛି କାହିଁକି ସାଇରନ୍ ମରାଗଲା, କେଉଁ ପରିସ୍ଥିତିରେ ସାଇରନ୍ ମରାଗଲା ଏବଂ ରାଜେଶ ପାତ୍ର ଯିଏ ରହିଛନ୍ତି ଜେଲ୍ ୱାର୍ଡର, ତାଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ତାଙ୍କ ବୟାନରେ କ'ଣ କହୁଛନ୍ତି, କେଉଁ ଅଭିଯୁକ୍ତଙ୍କ ନାଁ କହୁଛନ୍ତି, ସେଇ ଜାଗାରେ ସିସିଟିଭି ଲାଗିଥିଲା ନା ଲାଗି ନଥିଲା ତାକୁ ନେଇକି ମଧ୍ୟ ଏବେ ଛାନଭିନ କରାଯାଉଛି। ସିସିଟିଭିକୁ ଦେଖାଯାଉଛି, ସେଠାରେ କେଉଁ କେଉଁମାନେ ଉପସ୍ଥିତ ରହିଥିଲେ, କେଉଁ କେଉଁମାନେ କ'ଣ ନିଜର ମତ ପ୍ରକାଶ କରୁଛନ୍ତି, ୟାକୁ ନେଇକି ଏବେ ଛାନଭିନ ଆରମ୍ଭ ହୋଇଛି।
ନିହାତି ଭାବରେ ଝାରପଡ଼ା ଜେଲରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି। ଅନେକ ବାର ଏଭଳି ଖବର ସାମ୍ନାକୁ ଆସୁଛି। ତେବେ ପୋଲିସ କ'ଣ କରୁଛି ତଦନ୍ତ, ତାପରେ ମଧ୍ୟ ନଜର ରହିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ।